ଜିତିଲେ ପାଣ୍ଡ୍ୟା, ହାରିଲେ ରାହୁଲ। ପଦାର୍ପଣ ମ୍ୟାଚ୍ରେ ଟାଇଟନ୍ସର ବାଜିମାତ। ସାମି ଓ ତେୱାତିଆ ଦେଲେ ବିଜୟ। ନୂଆ ଦଳ ଭାବେ ଚଳିତ ଆଇପିଏଲ୍ରେ ପଦାର୍ପଣ ମ୍ୟାଚ୍ ଖେଳୁଥିବା ଗୁଜରାଟ ଓ ଲକ୍ଷ୍ନୌ ମ୍ୟାଚ୍ରେ ବିଜୟ ହାସଲ କରିନେଇଛି ଟାଇଟନ୍ସ। ମହମ୍ମଦ ସାମିଙ୍କ ଘାତକ ବୋଲିଂ ଓ ରାହୁଲ ତେୱାତିଆଙ୍କ ବ୍ୟାଟିଂ ବଳରେ ବିଜୟରୁ ଅଭିଯାନ ଆରମ୍ଭ କରିଛି ଦଳ। 19 ଓଭର 4ଟି ବଲ୍ରେ 5 ୱିକେଟ୍ ହରାଇ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ପରାସ୍ତ କରିଛି ଗୁଜରାଟ। ସାମି ପ୍ଲେୟର ଅଫ୍ the match ବିବେଚିତ ହୋଇଛନ୍ତି। ଟସ୍ ଜିତି ଗୁଜରାଟ ଫିଲ୍ଡିଂ ନିଷ୍ପତ୍ତି ନେଇଥିବା ଲକ୍ଷ୍ନୌକୁ ବ୍ୟାଟିଂ ଆମନ୍ତ୍ରଣ କରିଥିଲେ ହାର୍ଦ୍ଦିକ। ପ୍ରାରମ୍ଭିକ ପର୍ଯ୍ୟାୟରୁ ବିପର୍ଯ୍ୟୟର ସାମ୍ନା କରିଥିଲା ଲକ୍ଷ୍ନୌ। ସାମିଙ୍କ ଶାଣିତ ବୋଲିଂରେ ଲକ୍ଷ୍ନୌର ଟପ୍ ଅର୍ଡର ଧ୍ୱଂସ ହୋଇଯାଇଥିଲା। ମହମ୍ମଦ ସାମି ପ୍ରଥମ ବଲ୍ରେ ଅଧିନାୟକ କେଏଲ୍ ରାହୁଲଙ୍କୁ ଆଉଟ୍ କରିଦେଇଥିଲେ। ପଛକୁ ପଛ ଡିକକ୍, ମନୀଷ ପାଣ୍ଡେ ବି ସାମିଙ୍କ ଶିକାର ହୋଇଥିଲେ। 29 ରନ୍ ବେଳେ ଦଳ 4ଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହରାଇ ସଙ୍କଟରେ ପଡ଼ିଯାଇଥିଲା। ହୁଡା ଓ ବଦୋନି ସ୍ଥିତି ସମ୍ଭାଳି ଖେଳିଥିଲେ। ହୁଡା ପ୍ରଥମ ଅର୍ଦ୍ଧଶତକ କରିଥିଲେ। ଦଳୀୟ ସ୍କୋର 116 ବେଳେ 55 ରନ୍ କରି ହୁଡା ଆଉଟ୍ ହୋଇଥିଲେ। 22 ବର୍ଷୀୟ ବଦୋନି ମଧ୍ୟ ଦମଦାର ଅର୍ଦ୍ଧଶତକ ହାସଲ କରିଥିଲେ। 54 ରନ୍ କରି ଆଉଟ୍ ହୋଇଥିଲେ ବଦୋନି। ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 6 ୱିକେଟ୍ ହରାଇ 158 ରନ୍ କରିବାକୁ ସକ୍ଷମ ହୋଇଥିଲା। 159 ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଗୁଜରାଟ ଟାଇଟନ୍ସ। ଓପନର ଶୁଭମାନ ଗିଲ୍ ଖାତା ଖୋଲି ନ ପାରି ଆଉଟ୍ ହୋଇଥିଲେ। ବିଜୟ ଶଙ୍କର 4 ରନ୍ କରି ସଅଳ ପ୍ୟାଭିଲିୟନ ଫେରିଥିଲେ। ଗୁଜରାଟର ଏକଦମ ଖରାପ ସ୍ଥିତିରେ ପଡ଼ିଯାଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଓ ମାଥ୍ୟୁ ୱେଡ୍ ସ୍ଥିତି ସମ୍ଭାଳିଥିଲେ। ଦଳୀୟ ସ୍କୋର 72 ବେଳେ ପାଣ୍ଡ୍ୟା 33 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ପରେ ପରେ ୱେଡ୍ଙ୍କ ୱିକେଟ୍ ପତନ ହୋଇଥିଲା। 78 ରନ୍ରେ ଦଳ 4ଟି ୱିକେଟ୍ ହରାଇ ସାରିଥିଲେ। ଏହାପରେ ଡେଭିଡ୍ ମିଲର ଓ ରାହୁଲ ତେୱାତିଆ ଆକ୍ରମଣାତ୍ମକ ବ୍ୟାଟିଂ କରି 60 ରନ୍ର ଭାଗିଦାରୀ ଗଠନ କରିଥିଲେ। 138 ରନ୍ ବେଳେ ମିଲର ଆଉଟ୍ ହୋଇଥିଲେ। ଶେଷ 49 ବଲ୍ରେ ବିଜୟ ପାଇଁ 81 ରନ୍ ଦରକାର ପଡୁଥିଲା। ତେୱାତିଆ ଆଶା ହରାଇ ନଥିଲେ। ଶେଷ ପର୍ଯ୍ୟନ୍ତ ଖେଳି 24 ବଲ୍ରେ ଉଲ୍ଲେଖନୀୟ 40 ରନ୍ କରି ଦଳକୁ ବିଜୟୀ କରାଇଥିଲେ। ଟାଇଟନ୍ସ ପକ୍ଷରୁ ସାମି 3ଟି ୱିକେଟ୍ ଓ ଆରୋନ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। Bureau report, rising Odisha.